So hi everyone, welcome back to my channel. ତ ନୂଆ ବ୍ଲଗ୍କୁ ଗୋଟେ ବହୁତ ସାରା ସ୍ୱାଗତ ଆପଣମାନଙ୍କୁ। ତ ଆଜି ହେଉଛି 6 ତାରିଖ, ଆଜି ହେଉଛି ବଡ଼ ଓଷା। କିନ୍ତୁ ଆଜି ହେଉଛି ଆକ୍ଚୁଆଲି ଗୋଟେ ବହୁତ ବଡ଼ ଦୁଃଖର ଦିନ ମୋ ପାଇଁ, ଆଉ ମୋ ମନ ଆକ୍ଚୁଆଲି ବହୁତ ଦୁଃଖ। ଆଉ ଯେମିତିକି ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ରିଜନ୍ଟା ତ ମୁଁ କହି ଅଲରେଡ଼ି ଦେଇଛି। ଆଜି ହେଉଛି ପୁଅର ଚୁଟି କଟା ହେଇଯିବ, ମାନେ ପୁଅ ନଣ୍ଡା ହେଇଯିବ। ତ ମୋ ପାଇଁ ବହୁତ ବଡ଼ ଦୁଃଖର ଦିନ, କାହିଁକିନା ମୋତେ ଟୋଟାଲ୍ ବି ଇଚ୍ଛା ନାହିଁ ତାକୁ ନଣ୍ଡା କରିବା ପାଇଁ, କାରଣ ତା ଚୁଟିକୁ ଲସ୍ କରିବା ପାଇଁ ମୋତେ ବିଲକୁଲ ବି ଭଲ ଲାଗୁନି। ତ ଚୁଟି କାଟିଲେ ପୁଣି ନୂଆ ଚୁଟି ଉଠିବ, ତାପରେ ପୁଣି କାଟିବ, ପୁଣି ନୂଆ ଚୁଟି ଉଠିବ, ଏମିତି ତ ଚାଲେ। କିନ୍ତୁ ଯାହାହେଲେ ବି ତା'ର ଜନ୍ମ ଚୁଟିଟା ଯେହେତୁ, ତେଣୁକରି ମୋର ତା ସହିତ ବହୁତ ୱିକନେସ୍ ଅଛି, ଆଉ ତା ଚୁଟିଟା ମୋର ବହୁତ ଫେଭରେଟ୍। ଆଉ ମୋତେ କମେଣ୍ଟସରେ କହିବେ କେଉଁମାନଙ୍କର ବେବିମାନଙ୍କର ଚୁଟି ଯେତେବେଳେ ଫାର୍ଷ୍ଟ 1 ଇୟର୍ ଟାଇମ୍ରେ ନଣ୍ଡା କରାଯାଏ ସେମାନଙ୍କ ମନ ବହୁତ ଦୁଃଖ ହୁଏ, ମୋତେ କମେଣ୍ଟସରେ କହିବେ। ଆଉ ତ ଆଜି ଏଇଭଳିଆ ଦିନ ସକାଳୁ ପୁରା ବ୍ୟସ୍ତତାରେ ଷ୍ଟାର୍ଟ ହେଇଛି। ଉଠିଲା ବେଳକୁ 7:30 ବାଜିଛି। କାଲି ପୁଅ ଶୋଇଲା 1:30ରେ, ମୋତେ ନିଦ ହେଲା ବେଳକୁ 2:30। ତ ଏଇଭଳିଆ କିଛି ଓଠ ପୁରା ଦରଜ ହେଇଛି, କହିରେ କ'ଣ, ବ୍ରସ୍ ବି କରିହେଲାନି। ତ ଏଇଭଳିଆ ମୋର ଏବେ ଗାଧୁଆ ପାଧୁଆ ସବୁ ସରିଯାଇଛି, ଅଲମୋଷ୍ଟ ଖତମ ହେଇଯାଇଛି। ଆଉ ପୁଅ ମଣି ଆମର ଶୋଇଛନ୍ତି, ତାକୁ ଉଠେଇବା, ତାଙ୍କୁ ଉଠେଇକି ଟିକେ ଖାଇବା ଖୁଆ କରେଇଦେବା, ତାପରେ ରେଡ଼ି କରିକି ଆମେ ଯିବା। ତ ଆଜି ଦେଖିବେ ବ୍ଲଗ୍ରେ ଆଉ କେମିତି ପୁଅ ନଣ୍ଡୁ ହେଉଛି, କେମିତି କ'ଣ ହେଉଛି, କ'ଣ ନାହିଁ କ'ଣ ନାହିଁ। ଏଇଟା ତ ମୋ ପାଇଁ ବହୁତ ବଡ଼ ମେମୋରି ହେଇକି ରହିବ, ଆଉ ତା ସହିତ ମୋ ମନ ବି ବହୁତ ଦୁଃଖ ଅଛି, ତେଣୁକରି ଇଚ୍ଛା ନଥିଲେ ବି କରିବାକୁ ପଡ଼ୁଛି। ତ ସେଇଭଳିଆ କିଛି ଜିନିଷ। ତ ଚାଲନ୍ତୁ ଦେଖିବା, ଆଗ ଫାଷ୍ଟ ପୃଥିବୀକୁ ଉଠେଇବା। ଏଠି ମହାରାଜା ଶୋଇଛନ୍ତି, ଆଉ ତାଙ୍କ ଖେଳଣା ମାନେ ବି ତାଙ୍କ ସହିତ ସବୁ ମିଶିକି ଶୋଇଛନ୍ତି। ନଙ୍ଗୁ ହେଇକି ଶୋଇଛି ମୋ ବାବୁନୁ। ଏଇ ଯେଉଁ ଗୁଲଗୁଲ ଚୁଟିଟା ଆଜି ଲାଷ୍ଟ ଦିନ ମୋ ଧନର ଚୁଟି। ସମସ୍ତେ କମେଣ୍ଟରେ କହିବେ, ଏତେ ଝାମ୍ପରା ଚୁଟିକୁ କାଟିଦେଲେ ଛୁଆର କେତେ କଷ୍ଟ ଲାଗେ ନା ସତରେ। ପିଲାଙ୍କର ତ ଚୁଟି ବି ହୁଏନି ମୁଣ୍ଡରେ ଟୋଟାଲ୍, ମୁଁ ଦେଖିଛି ପୁରା ନଣ୍ଡୁ ନଣ୍ଡୁ ହେଇଥାନ୍ତି। ସେମାନଙ୍କୁ ତ କିଛି ବି ଲାଗିବନି, ସେମାନଙ୍କୁ ମଜା ଲାଗିବ ଏମିତି କରିଦେଲେ ଆହୁରି ଭଲ ଚୁଟି ଉଠିବ। କିନ୍ତୁ ମୋ ଧନର କେତେ ସାରା ଚୁଟି ଲୋ ବାବା ନା ବାବୁନୁ ଗୁଲୁ ଉଠୁନି, କାନ୍ଦୁଛି ଧନ। ବାବୁନୁ ଓଲ ଓଲ ଓଲ, ତା ନିଦ ଭାଙ୍ଗୁନି। ହଉ, ଫାଇନାଲି ମୁଁ ବହୁତ ଉଠିବାକୁ ଟ୍ରାଏ କରି କରି ତାକୁ ଉଠେଇ ପାରୁନି। ତା ବାପା ଆସିଲେ ତାକୁ ଉଠେଇବେ, ମୁଁ ଯାଉଛି। ଇଏ ଉଠିଲାନି। ଆରେ ନଣ୍ଡା ହବୁ, ଉଠୁ, ନଣ୍ଡା ହବୁ, ଉଠିଯା ନଣ୍ଡୁଲୁ, ନଣ୍ଡା ହବୁ ଆ। ସବୁ ପାଇଁ ଭିଡ଼ିଓ ବନଉଛି, ଆମର ମେମୋରି ରହିଯିବ। ମୋ ଗୁଲୁ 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 ଆଉ ଦେଖେଇବନି ଲୋ, ଦିଅ ଧର। ତ ଆମେ ଏବେ ଘରଠୁ ବାହାରି ଯାଇଛୁ ମନ୍ଦିରକୁ, ମାନେ ଆମର ଯେଉଁ ଗାଁ ଘର ଅଛି, ଗାଁ ଘରେ ଆମେ ଯେଉଁ ଗୋପୀ ଘର ପାଖରେ ଯେଉଁ ଗୋପୀନାଥ ମନ୍ଦିର ଅଛି ଆମ ଗାଁର, ସେଇଠି ପୁଅର ଚୁଟି କଟା ହେବ। ତ ଆମର ଯିଏ ବାରିକ ଦାଦା ଯିଏ, ସିଏ ଆସିକି ଅଲରେଡ଼ି ଅଛନ୍ତି। ତ ଆମେ ଏବେ ସେଇଠି ପହଞ୍ଚିଯିବା।
କ'ଣ ହେଲା?
ଜୋରେ ଦାବିବନି।
ସିଏ ଡରିକି ଡରିକି ଛାଡିନି ଆ।
ତରବରିଆ ହେଇଥିଲେ।
ନା ବାବା, ହେଇଠି ଦେଖିଲୁ, ହଁ, ଏଇଠି ତ ଏଇ ଆଉଛି ଆଉଛି।
ତା ବଲଟା ତାକୁ ଧରେଇ ଦଉନ। ସିଏ କ'ଣ ପଇସା ଧରିଲାଣି? ଗୋଟେ କାମ କର ନହେଲେ ସମ୍ଭା, ତୋ ମୋବାଇଲରେ ଥୁକୁଲ ମୁକୁଲ ଟିକେ ଲଗେଇଦେଲୁ।
ହଁ,
ସିଏ ପୁରା ସ୍ଥିର ହେଇକି ରହିଛି।
ତମେ କିଛି କହନା, ମୂଳରୁ ପାଟି କର। ମୁଁ ଛିଡ଼ି ଛିଡ଼ି କାଟିବି, ତମେ କାଉରିଆ ହନା କିଛି ନାହିଁ।
ସେ କେତେ ମୁହଁ କରିଛି।
ସେ ପୁରା ମୁଢ଼ି ଭଳିଆ ଦେଖାଉଛି।
ଟିକେ ପାଟି ଶୁଭିଲା ମାତ୍ରକେ ସେ ମୁଣ୍ଡ ବୁଲେଇ ଦେବେ।
ହଁ, ନା ଏଇଠି ବା ମୁଁ ଏଇଠି ଅଛି।
ଆଉ କ'ଣ ଗୋଟେ ଦେଇଦିଅ ତା ଭିତରକୁ, ସେ ନିଜେ
ତା ବଲଟା ତା ବଲଟା ଦଉନ।
ଖେଳନା ଆଣିବାକୁ। ଆଲୋ ବାପାରେ, ବଲ ସେ ଧରୁନି।
ତାକୁ ଏଇ ନଡ଼ିଆ ତେଲ ଡବାଟା ଧରେଇ ଦିଅ।
ମୋ ହାତ ଜଲା ଚାଟି।
ନିଅ।
ଏଇଠି ରେ।
ବସେଇ ଦଉନ, ବସୁନି।
ଠିଆ ହେଲା, ଏଇନା ବସିବ। ନଡ଼ିଆ ଏଇନା ଲଗେଇବା।
ଗୋଟେ ସାଇଡ଼ରେ ଯାହା କର।
ନା, ଏଇଟା ଧରତା।
ଦାଦା, ଏଇଟା ସେ ଛାଡ଼ି ଦଉଛି। ଏଇଠି ରଖିଛି।
ରଖିଦିଅ ଏଇଠି ମଣ୍ଡଳରେ, ସେ ମଣ୍ଡଳ ଏଠି ରଖିଦିଅ।
କୋଉ ମଣ୍ଡଳ?
ଏଇଠି ମ।
ହଁ।
ତ ପଇସାଟା ଏଇଠି ପକେଇ ଜାମାଲଟା ଏଇଠି ରହିଲା।
କୋଉଟା?
ଭାଇ ଯୋଉଠି କହିଲେ।
ଏଟା ପୁରା କଣରେ?
ହଁ।
ନାଇଁ, ସେମିତି କଣରେ ରଖନ୍ତୁନି ମ।
ସେ ପରା ଭାଇ କହିଲେ କଣର ପଏଣ୍ଟ।
ତ ଦେଖିଲେ ଯେମିତିକି ସେ ଦାଦା ଫାଷ୍ଟ ଚୁଟି ଗୁଡ଼ାକ କତୁରୀରେ କାଟିଦେଲେ, ତାପରେ ସେ ଖୁର ମାରୁଛନ୍ତି ମୁଣ୍ଡରେ। ତ ମୁଁ ଗୋଟେ ଜିନିଷ ଏଠି କହିବା ପାଇଁ ଚାହିଁବି କି ମାନେ କ୍ରିତ୍ୱିକୁ ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି, କାରଣ ମୁଁ ଯେତିକି ଜଣଙ୍କୁ ଦେଖିଛି ଆଜି ଯାଏଁ ନଣ୍ଡା ହେବାର, ବହୁତ କାନ୍ଦନ୍ତି ଛୁଆ ବହୁତ। ମୋତେ ଏତେ ଭଲ ଲାଗିଲା କି ପୁଅ ସବୁ ମାନେ ଦେଖେଇଲା ଆରାମସେ, ଟିକେ ବି ସେ କାନ୍ଦିନି ଏତେ ସମୟ ବସିଲେ। ଅବଶ୍ୟ ସେ ଧୀରେ ଧୀରେ କରୁଥିଲେ, କାରଣ କାଳେ କଟିଯିବ, ବାଜିଯିବ, ଆମେ ତାଙ୍କୁ କହୁଥିଲୁ ଧୀରେ କରିବା ପାଇଁ। ତ ବିଲକୁଲ ବି ସେ କାନ୍ଦିନି। ଆଉ ତାକୁ କିଛି ପତ୍ର ଫତ୍ର ଏମିତି ମୁଁ ଘାସ ଫାସ ପକାଇ ଦେଇଥିଲି, ସେ ସେଇଟା ଧରିକି ଖେଳୁଛି। ଏତେ ଶାନ୍ତଶିଷ୍ଟ ଛୁଆ ଆପଣ କେଉଁଠି ଦେଖିନଥିବେ। ମୋ ଛୁଆ ପୁରା ଦେଖେଇଲା ଆରାମସେ। ତ କେଉଁମାନଙ୍କ ଛୁଆମାନେ ମୁଣ୍ଡନ ଟାଇମ୍ରେ ବହୁତ କାନ୍ଦିଛନ୍ତି, ମୋତେ କମେଣ୍ଟସରେ କହିବେ।
ନମ କରିଦେ, ଆଉଥରେ ଆଉଥରେ ନମ କରିଦେ, ଆଉଥରେ ନମ କରିଦେ ବାବା। ଏଇଠି ଠାକୁର ନମ, ଏଇଠି ନମ।
ବଜା ବଜା ବଜା।
ଧ ଧ ଧ ଧ ଧ।
ସେ ଦେଖୁଛି ଏଡ଼େ ବଡ଼ ଜିନିଷଟା କ'ଣ।
ଆରେ ଧ ଧ ଧ ଧ। ଆରେ ଧରୁନି।
ସେ ଜାଣିପାରୁନି। ତା ଟୋପି କାଢ଼ି ଦଉନ।
ଏବେ ପୁଅ ତା ବାପା ସହିତ ମନ୍ଦିରରେ ସବୁଆଡ଼େ ବୁଲି ବୁଲି ମୁଣ୍ଡିଆ ମାରିଲେ ଠାକୁରଙ୍କୁ, ବାପ ପୁଅ ମୁଣ୍ଡିଆ ମାରିଲେ। ତ ଆକ୍ଚୁଆଲି ତାକୁ ଯେଉଁଠି ଚୁଟି କଟା ହେଉଥିଲା, କୁଣ୍ଡରେ ବସିଥିଲା ଯେଉଁ, ସେଇଠି ତାକୁ ଗୋଟେ ଥର କ'ଣ ସବୁ କ୍ଷୀର ଆଉ ହଳଦୀ ଫଳଦୀ ମୁଣ୍ଡରେ ପକେଇକିନା ତାକୁ ମାନେ ପାଣି ଅଜାଡ଼ିକି ଗାଧେଇ ଦେଲୁ ଅଳ୍ପରେ। କିନ୍ତୁ ଘରେ ନେଇକି ପୁରା ଭଲସେ ତାକୁ ମୁଁ ଆଉ ଥରେ ବି ଗାଧେଇଲି। କିନ୍ତୁ ସେଇ ଗାଧେଇବା ଟାଇମ୍ରେ ହିଁ ଟିକେ ସେ କାନ୍ଦିଛି, କାରଣ ଥଣ୍ଡା ଲାଗୁଥିଲା ତାକୁ, କାରଣ ଲାଇନ୍ କଟିଯାଇଥିଲା ଯେହେତୁ ଗିଜର୍ ଅନ୍ ହେଇପାରିନଥିଲା, ଥଣ୍ଡା ପାଇଁ ସେ କାନ୍ଦିଥିଲା। ନାଇଁ ତାକୁ ଚୁଟି କଟା ବେଳେ ବିଲକୁଲ ବି କାନ୍ଦିନି। ଏବେ ତାର ମୁଣ୍ଡିଆ ମରା ସବୁ ସରିଲା, ଏଇଠି ଟିକେ ଖେଳକୁଦ ହେବ, ଯିବା।
ଏଇଠି ଏଇଠି ଦେଖିଲୁ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆପରାଧ ବିମୋଚନ ବିରୋଧତି ସର୍ବଦା। ସର୍ବାରିଷ୍ଟं ଶାନ୍ତିରସ୍ତୁ ଦୀର୍ଘମାୟୁ ଆୟୁଷ୍ମାନ।
କାଇଁ ଚୁଟି, କାଇଁ ଚୁଟି କୁଆଡ଼େ ଗଲା? ଚୁଟି କୁଆଡ଼େ ଗଲା ନଣ୍ଡୁର?
ତ ଏବେ ଆମେ ଆସିଯାଇଛୁ ଘରକୁ। ପୁଅ ଦେଖନ୍ତୁ କେମିତି ମିରରରେ ଦେଖୁଛି ସିଏ, ମୋତେ ଲାଗୁଛି ଏତେ କିଛି ଡିଫରେନ୍ସ ଜାଣିପାରୁନି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ କମେଣ୍ଟସରେ କହିବେ, ସବସ୍କ୍ରାଇବ୍ କରିଦେବେ।